ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ। ଅଗ୍ନିଶମ ବାହିନୀ ପକ୍ଷରୁ ଏହି ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଇଛି। ବିଶେଷ କରି ସେଣ୍ଟ ଜାଭିୟର ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷାକୁ ନେଇ ସଚେତନ କରାଯାଇଛି। ଏନେଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀମାନେ ଛାତ୍ରଛାତ୍ରୀଙ୍କୁ ମକଡ୍ରିଲ୍ କରି ସଚେତନ କରାଇଥିଲେ, ଯାହାକି ଆଗାମୀ ଦିନରେ ବହୁ ଧନ ଜୀବନ ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜାଭିୟର ସ୍କୁଲରେ ଏଠି ୱିକ୍ ଚାଲିଛି। ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଏଇଟା ଚାଲିବ। ଏଟାର ଉଦ୍ଦେଶ୍ୟ ହେଉଛି ଆମର 1944ରେ ଯେଉଁ ବମ୍ବେ ଡକୟାର୍ଡ଼ରେ ଯେଉଁ ଏକ୍ସପ୍ଲୋଜନ୍ ହେଇଥିଲା, ସେଥିରେ ଯେଉଁ 1300 ଲୋକଙ୍କର ମୃତ୍ୟୁବରଣ ହେବା ସହିତ 71 ଜଣ ଫାୟାର ଫାଇଟର ଆମର ଶହୀଦ ହୋଇଥିଲେ, ସେମାନଙ୍କୁ ମନେ ରଖିବା ପାଇଁ ଏଇ ଆମର ଫାୟାର ସର୍ଭିସ୍ ୱିକ୍ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖ ଦିନ ପାଳନ କରାଯାଉଛି। ଆଉ ଏଇ ଏପ୍ରିଲ 14ରୁ ଏପ୍ରିଲ 20 ଭିତରେ ଆମେ ସବୁ ଜାଗା ଶିକ୍ଷାନୁଷ୍ଠାନ, ସ୍ପେଶିଆଲି ଏମ୍ଫାସିସ୍ ଦେଉଛୁ ବହୁତ ଶିକ୍ଷାନୁଷ୍ଠାନ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି। ଏଇଟା ଆମେ ଲୋକମାନଙ୍କୁ ଅବଗତ କରାଯାଉଛୁ ଯେ କେମିତି ଆମର ଫାୟାର ସେଫ୍ଟି ଆୱାରନେସ୍ କରାଯାଉଛୁ ଯେ ଛୋଟ ମୋଟ ଫାୟାର ହେଲେ ଆମେ କେମିତି ୟାକୁ ସୁଚାରୁ ରୂପେ ଲିଭେଇ ପାରିବା, ଯାହାଦ୍ୱାରା ଆମର ଏଇ ଛୋଟିଆ ପ୍ରୟାସ ଦ୍ୱାରା ବହୁତ ଲୋକଙ୍କର ଜୀବନ ରକ୍ଷା ପାଇବା ସହିତ ବହୁ ଧନ ସମ୍ପଦ ମଧ୍ୟ ରକ୍ଷା ପାଇବ। ଏଇଟା ଆମର ଗୋଟେ ମୌଳିକ କର୍ତ୍ତବ୍ୟ ଯେ ଆମେ ଯେକୌଣସି ଜାଗାରେ ଥିଲେ ଯଦି କେମିତି ଛୋଟ ମୋଟ ନିଆଁ ଦୁର୍ଘଟଣା ଆମେ ଦେଖିବାକୁ ନଜର ଆସେ, ଆମେ ତାକୁ କେମିତି ଏଇ ଏକ୍ସଟିଂଗୁଇସର ମାଧ୍ୟମରେ, ଛୋଟ ବଡ଼ ଫାୟାର ଫାଇଟିଂ ଏକ୍ସଟିଂଗୁଇସର ଦ୍ୱାରା ଆମେ ତାକୁ ଲିଭେଇ ପାରିବା, ସେଇ ବିଷୟରେ ଆମେ ଆୱାରନେସ୍ ଦେଉଥିଲୁ ସବୁ ସ୍କୁଲ ପିଲାମାନଙ୍କୁ।
ଅଫିସର ଚଣ୍ଡିଖୋଲର ସ୍ୱାଇଁ ସାର୍ ଏବଂ ତାଙ୍କ ଟିମ୍ ସହ ଆସିକି ପହଞ୍ଚିଲେ। ମୋ ପିଲାମାନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଅଦର ଷ୍ଟାଫ୍ମାନଙ୍କୁ କେମିତି ନିଆଁ ଲିଭାଯିବ, ପାଣିରୁ ଉଦ୍ଧାର କରାଯିବ, ସେଇ ବିଷୟରେ ବହୁତ କିଛି ଶିଖାଇଲେ। ପିଲାମାନେ ବି ଏନ୍ଜୟ କଲେ ଏବଂ ସମସ୍ତ ପିଲାଙ୍କୁ ନେଇକି ସେ ଡେମୋ ବି ମଧ୍ୟ ଦେଲେ। ଏଇଟା ବହୁତ ଶିକ୍ଷଣୀୟ ହେଉଛି ସମାଜ ପାଇଁ। ଯେହେତୁ ବର୍ତ୍ତମାନ ଚାଲିଛି ଫାୟାର ୱିକ୍, ଯେଉଁଟାକି ଷ୍ଟାର୍ଟ ହେଇଛି 14 ଏପ୍ରିଲରୁ, it will continue till 20th April. ମୋର ରିକ୍ୱେଷ୍ଟ ରଖିକି ସ୍ୱାଇଁ ସାର୍ ଆସିଥିଲେ ଏବଂ ପିଲାମାନଙ୍କୁ ସମସ୍ତ କୌଶଳ, ନିଜେ କେମିତି ବଞ୍ଚିବେ, ନିଜେ କେମିତି ରକ୍ଷା ପାଇବେ, ପାଣିରୁ ହେଉ, ନିଆଁରୁ ହେଉ ବା ପବନରୁ ହେଉ, ସେ ବିଷୟରେ ଶିକ୍ଷାଦାନ କରିଥିଲେ ଶିଖିନଥିଲେ। ମୁଁ ଧନ୍ୟବାଦ ଦେବି ଆମର ଫାୟାର ଅଫିସର ସାର୍ଙ୍କୁ ଏବଂ ତାଙ୍କ ଟିମ୍କୁ। ସେମାନେ ଏତେ ଜିନିଷ ବହୁତ କମ୍ ସମୟ ଭିତରେ ଶିଖାଇ ଦେଲେ। ମୁଁ ବି ଶିଖିଲି, ମୋ ପିଲାମାନେ ବି ଶିଖିଲେ, ମୋ ଷ୍ଟାଫ୍ମାନେ ବି ଶିଖିଲେ।